ମାନେ ଦେଖିପାରୁଥିବେ, ଆମର ତ ଠୁଳେଇବା ସରିଗଲା। ଏବେ କ'ଣ କରିବା ନା, ତାକୁ ପଟରେ ନେଇକି ଏବେ ଘରକୁ ନେଇଯିବା। ଆଉ ଯାହା ମାନେ ଆଉ ଟିକିଏ ଶୁଖିବ, ତାକୁ ଘର କତିରେ ଟିକେ ଏଇନା ଚେକେଇ ଦେନେ ସେ ଶୁଖିଯିବ। ତାପରେ ତ ବେପାରୀ ଆସିକି ନେଇଯିବେ। ଆଉ ଚିଙ୍ଗୁଡ଼ି ଆମର 6-7 ଗାଦି, ଏଠି ଗୋଟେ ଗାଦି, ସେଠି ଗୋଟେ ଗାଦି, ସେଠି ସେଠି ସେକଡ଼ 4 ଗାଦି ଆମର ସବୁ ଠୁଳା ହେଇଗଲାଣି।
କେତେ ଠୁଳ ହେଇଛି ଚିଙ୍ଗୁଡ଼ି?
ଏବେ ସବୁ ମାନେ ପୁରେଇବା ସବୁ ଅଖାର ଜାଲିର ଜାଲ ବି ଆସିଛି, ଅଖା ବି ଆସିଛି, ସବୁ ଆସିଛି, ରେଡି ହେଇଯାଇଛି ସବୁ।
ଢମା ଅଖା ସବୁ ରେଡି।
ଏବେ ଆମେ ପୁରେଇବା। ଆଉ ଯାହା ବାକି ରହିଲେ ଭାଉଜ ଖରୁକୁଛନ୍ତି ଆଉ ଖୁଡ଼ି ଠୁଳଉଛନ୍ତି। ସେଠି ଅଧେ ଶୁଖିଛି, ଅଧେ ଶୁଖି ନାହିଁ, ତ ଟିକେ ଜଲମା ଅଛି, ସେଥିପାଇଁ ମାନେ ଖରିକିତେ ଖରିକିତେ ଚେକେଇ ଦେଇଛେ, ମାନେ ଟିକେ ଆଉ ଟିକେ ଖରା ଲାଗିବ ବୋଲି।
ଆମର ତ ଘାଲା ତା ବାପାରେ ଡାକନ୍ତି ତାକୁ ଭାଇ ଭାଇ।
ସେ ବାବୁ କି ସେ ଧନା ଥିଲା କି ସେ ଧନା ଭାଜା କି ସେ ବାବୁ ଭାଜା କି ସେ ସବୁ ମାଇଁ ମାମୁଁ ବୋଲି ଡାକନ୍ତି। ନେଲେ ତ ତେର ପାଖ ଧରିକି ନେଲେ ଟିକେ।
ଗୋଟେ ଗୋଟେ ନରମ ଅଛି।
ମେଞ୍ଚା ପଡ଼ିଯାଇଥିଲା ନା?
ହଁ।
ପକେଇଲା ବେଳେ ଖସି ପଡୁଛି ହାତରେ ଏଇନା ପକେଇଲା ବେଳକୁ।
ଘରକୁ ନେଇଛ ନା?
ହଁ।
ଜଗୁ ନା?
ଘରକୁ ଯିବା ପରା।
ଜଗ।
ନା, ଜଗିବାନି, ଶୁଖିଗଲାଣି ପୁରା।
ଆଉ ଜଗିବାନି, ଶୁଖିଗଲାଣି, ନେଇଯିବା ଘରକୁ।
ମାମା, କେତେ ନେଇପାରିବନି ତମେ?
ଆଁ?
ନେଇପାରିବନି?
ହଁ, ନେଇଯିବା କହୁଛି, କେତେ ନେଇପାରିବାନି।
ତୁଳ, ତୁଳ, ତୁଳ।
ଆଜି ମୋର ଏଇ କାମର ଗଲା ଟାଇମ୍।
ତୁଳ, ତୁଳ, ଜଲ୍ଦି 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 ତୁଳ। ଏ ବଢୁ ଟିକେ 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 ହେଇଛି।
ଏ ନୂଆ ଏବେ ଖାଇଲେ ଭଲ ଲାଗିବ, ବଢିନେ କିସ।
କୋଟି କୋଟି ବେଳକୁ ନେଇଯିବ ତୋର ତୋଳିକି।
ନା, କଟି କଟି ନାହିଁ, ଏଇ ପା ବଡ଼।
ଏଇଟା ବଡ଼ଟେ ହେଇଛି।
ଏଇର ଖାଇବୁନି ଆଉ କେତେ ବଡ଼ କରିକି ଖାଇବୁ?
ଆଉ ଟିକେ ବଡ଼ ହେଇଥିଲେ ନା ଆହୁରି ଭଲ ଲାଗିଥାନ୍ତା।
ନା ନା, ପିତା ଲାଗିବ ବେଶୀ। ହଁ, ନା ଆମର ହଳ କରିଦେଇଥିନେ କିଆରିର ପିତା ବହୁତ।
ନା, ହଳ କରିଦେଇଥିନେ କିଆରି ନା। ପିତାମ ହେଇତ ଢେର ହେଇତ। ହଁ, ହଳ ହେଇଥିଲେ ହେଇଥାନ୍ତା, କାହିଁକିନା ଘାସ ହେଇଗଲା ନା, ହଳ ହେଲାନି ଖାଲି ମେଘ ତାପରେ ନାହିଁ ନା, ତାପରେ ମନ୍ଦାର ଯାହା ଟିକେ ପାଣି ଦିଆହେଇଛି, ସେଇଥିରେ ଯାହା ଟିକେ ଟିକେ ହେଇଛି।
ହଁ, ଏଇ ଘାସର ମାନେ ହେଇଛି।
ହଁ, ଚେକଡ଼ା ଚେକଡ଼ା ହେଇଛି ପୁରା। ସେଇଟା ବଡ଼ ବଡ଼ ହେଲେ ହେଇଯିବ। ସେନ କେତେ ଅଣ୍ଡାଳିବ ବସିକି ଦେଖ।
ମାନେ ଦିଟା ନେଇଗଲେ ହେଇଯିବ, ଆଉ କେତେ ଜଣ ମଣିଷ ଆଉ କେତେ।
ମୀନା କିଆର ହେଇଥିବ, ହଳ ହେଇଥିଲା।
ନା ନା, ହେଇନାହିଁ।
ହେଁ, ସେ କିଆର ହେଇନି ନା?
ଜମା ହେଇନାହିଁ।
ହେଇନି। ଆଉ ଦାଦା ଟିକେ ବୁତଳ ହେଇଛି ସବୁ।
ହଁ, ସେଇ ମନ୍ଦାରେ ହେଇଥିବ। ନା, ସେଇଥିପାଇଁ ହଉନି, ନହେଲେ କେତେ ପିତାମା ହୁଏ, ପଟ ପଟ ବା ହାଟକୁ ଦିଆଯାଏ। ହଁ, ଏବେ ଖାଇତେ ସପନ।
ଘାସ ହେଇଗଲା ନା, ଆଉ ସେ ଉଠିଲାନି ଆଉ।
ନା, ଯେ ଚାରିକଡ଼ ପାଣି ଦିଆ ହେଲା ଟିକେ ଖୁସି ହେଇକି ସେ ହେଇଛି। ସବୁ ମନ୍ଦାର ବୁଲି ଆସିନେ ତମର ହେଇଗଲେ ହେଇଛି।
ପାଳଙ୍ଗ ଶାଗଟା ନେଇଗଲନି?
ନା, ହେଇଟା।
ପାଳଙ୍ଗ ଶାଗ କେତେ ସୁନ୍ଦର ହେଇଛି।
ହୁଁ, ହେଇଥାଉ ହେଇଥାଉ।
ତାକୁ ନେଇ ଖଡ଼ି ଦିଅ।
ନା, ଆଜି ଗୋଟେ ତରକାରୀ କରିବା ନା, ସବୁ ମାନେ ଏକାଥରେ ନେଇକି ସବୁ ରଙ୍ଗ ଖାଇଦେବା ନା ଗୋଟେ ଦିନରେ।
ବୁଢ଼ା ହେଇଯିବ ନା ପାଳଙ୍ଗ। ହଉ ଚାଲ, ସେତିକି ସେତିକି ଚାଲ, ପଳେଇ ଚାଲ।
ଆଉ ଦୁଇଟା ନିଏ।
ସେତିକି ଚାଲ, ବେଶୀ ନିଅନି, ପିତା ଲାଗିବ।
ନା, ପିତା ଲାଗିବନି, କେତେ ସୁନ୍ଦର।
ହେଇଗଲା ଆଉ କିସ? ରାତି ପାଇଲା ବେଳକୁ ସଂଗ୍ରହ ହେଇଯାଉଛି।
ସଂଗ୍ରହ କରିକି ତମର ପଇସା ମୁଁ ଛଞ୍ଚିକି ରଖୁଛି, ଜାଣିଛ ନା?
ହୁଁ। ଆଜି ନୁଙ୍ଗୁ ପୁଙ୍ଗୁ ଆସିନି ନା ଉଠିନି ସେ ଆଜି?
ଉଠି ନାହିଁ।
ହେଁ?
ଉଠି ନାହିଁ। ଗଲା, ଟମାଟୋ ଆଣିଲୁ?
ଆଣିସାରିଲାଣି ନା?
ଏଇ ଖରା ଲଗାରେ ବସିକି ବାଛି ପକେଇବି। ଆଜି ପତିରି ଖରିକି ତ ବାହାରି ଆସିଛି। ଯେତିକି ପତିରି ନେଇଥିନି ସାଙ୍ଗମାନେ ସରିଯାଇଛି। ଏଇଟା ମୋ ଆକାଶୀ ବାଡ଼ି। ଏଇ ସାଙ୍ଗମାନେ ଦେଖିପାରୁଥିବେ, ଏପଟରେ ଗୋଟେ ବାଡ଼ି ଅଛି, ଆଉ ସେପଟରେ ସାଙ୍ଗମାନେ ଦେଖିଥିବେ ଆଉ ଗୋଟେ ବାଡ଼ି ଯେଉଁ ସେପଟର, ସେଠି ବି ସେଇ ରଙ୍ଗ ହେଉଛି, ମାନେ ଗଛ ବହୁତ ଗଛ, ସେଇନ ପତିରି ବହୁତ ପଡ଼ିଛି। ଆଉ ଗୋଟେ ଗାଦି ଏଇ ସାଙ୍ଗମାନେ ସବୁ ଠୁଳେଇ ଦେଇଛି ପତ୍ର। ଆଉ ଜାଣିଥିବେ ତ, ଏଟା ହେଉଛି ଶୀତ ଦିନ, ସବୁ ତ ପାଣି ଗରମ କତୁରୁ ତୋରାଣି ଗରମ ହେବ, ଗାଧେଇବା ସବୁ କରିବା। ଆଉ ଜାଳ ବି ଏଇଖିଣା ରଖିଦେଇଛେ ସାଙ୍ଗମାନେ, ଯେତିକି ଜାଳ ସବୁ ରଖିଦେଇଛେ। ଆଉ ଏଇଖିଣା ପତିରି ଜାଳୁଛେ, କାହିଁକିନା ଶୀତ ଦିନରେ ବସିକି ମାନେ ଚୁଲି ପାଖରେ ଜାଳିତେ ଭଲ ହେଉଛି। ଆଉ ଗରମ ପଡ଼ିଗଲେ ତ ଜମା ବି ଜାଳି ହେବନି। କାଠ 2 ଖଣ୍ଡ ପକେଇ ଦେଇକି ଆମେ ପଳେଇ ଆସିବୁ, କାହିଁକିନା ଚୁଲି ପାଖରୁ ପଳେଇ ଆସିବୁ, ଗରମ ଲାଗିବ। ଆଉ ସେଥିପାଇଁ ସାଙ୍ଗମାନେ 4-5 ଗାଦି ମୁଁ ଥୁଳେଇ ଦେଇଛି। ଆଉ ଏଠି ଗୋଟେ ଗାଦି ସାଙ୍ଗମାନେ, ଏଠି ଗୋଟେ ଗାଦି, ଆଉ ଏଠି ଗୋଟେ ଗାଦି, ଏଇ ଏଠି ଗୋଟେ ଗାଦି, ମାନେ 5 ଗାଦି ମୁଁ ଥୁଳେଇ ଦେଇଛି। ଆଉ ଥୁଳେଇ ଦେଇକି ନେମି ଏଇଖିଣା ସାଙ୍ଗମାନେ। ଆଉ ଆପଣମାନେ ଭାବୁଥିବେ ପତିରି ଇଏ କେମିତି ଜାଳୁଛି। ଆଉ ସାଙ୍ଗମାନେ, ସବୁ ଅଭ୍ୟାସ ଅଛି, ପତିରି ବି ଜାଳୁଛି, କାଠ ବି ଜାଳୁଛି, ସବୁ ବି ଜାଳୁଛି। ଆଉ ସବୁ ତ ଆଡ଼ଜଷ୍ଟ କରତେ ପଡ଼ିବ। ଆଉ ଆମର ସମସ୍ତେ ଆମେ ତିନି ଯା ମୂର୍ତ୍ତି ଆମର ହେଉଛି, ମାନେ ଶୀତ ଦିନ ହେଇଗଲେ ପତିରି ନେବା, ଆଉ ଗରମ ଦିନ ହେଇଗଲେ ଆମର ହେଉଛି କାଠ ଜାଳିବା, ଆଉ ପତିରି ପାଖକୁ ଆସିବାନି ଜମା।
ହଁ, ଜଳପଡ଼ି, ଜଳପଡ଼ି ମାଛ ପାଇଲ ନା? କେ ବାଡ଼ି ପଶିଗଲ? କେଇଠି ଅଛି? ହଁ, ଜଳପରି। ଏଟା ଇଏ ମାଛ, ରୋହି, ରୋହି।
ରୋଇଟା।
ରୋହିଟା, ରୋହି ନା ଭାକୁଡ଼?
ରୋହି, ରୋହି। ନମସ୍କାର, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।